ଭାଗ୍ୟ ଖେଳୁଛି ସିନ୍ଦୂର ଖେଳ।
Actually, today I feel nice, କାହିଁକି ନା ଆଜି ଏତେ ଦିନ ପରେ ତମ ସହ ଭଲରେ ଦେଖା ହେଇପାରିଲି। ନହେଲେ ତମେ ଯେବେଠୁ ଅଫିସ୍ ଜଏନ୍ କଲଣି, ତମ ମୁହଁ ତ ମୁଁ ପୁରା ଭୁଲି ଯାଇଥିଲି। ଆଉ ସେ ରାହୁଲ ସାଙ୍ଗରେ ମୋତେ ଟାଇମ୍ ପାସ୍ କରିବାକୁ ପଡ଼ୁଥିଲା।
ଏ ରାହୁଲ କିଏ?
ସେ ମୋ ସ୍କୁଲ ଫ୍ରେଣ୍ଡ। ଭଲ ପିଲାଟା, ହେଲେ ବହୁତ ଚିପକୁ ଟାଇପ୍।
ଯଦି ତମେ ଜାଣିଛ ସେ ଏମିତି ଚିପକୁ ଟାଇପ୍, ତାହେଲେ ତମେ ତା ସହ କଥା ହେଉଛ କାହିଁକି?
ତମେ ତ ଫ୍ରି ରହୁନ, ମୁଁ ଆଉ କ'ଣ କରିବି?
ଆଜି ପରଠୁ ମୁଁ ତମ ପାଇଁ ପୁରା ଫ୍ରି ହିଁ ରହିବି। ମୋ ଡ୍ୟାଡ୍ ଯେତେ ସ୍ମାର୍ଟଲି ତାଙ୍କ ପସନ୍ଦର ଆସିଷ୍ଟାଣ୍ଟକୁ ମୋତେ ଦେଇଛନ୍ତି ନା, ତ ମୁଁ ଡବଲ୍ ସ୍ମାର୍ଟ ହେଇ ତାଙ୍କୁ ହିଁ ଭୁଆଁ ବୁଲେଇବି। ଯେତେ ହେଲେ ମୋ ଡାଡ୍ଙ୍କ ପୁଅ ନା। ଆଉ ହଁ, ତମେ ତମ କ୍ୟାଲେଣ୍ଡରକୁ ଟିକେ ଫ୍ରି ରଖିବ ଆଉ କହିଦେବ ତମର ସେ ରାଜ, ରାହୁଲ, ସେ ଯିଏ ବି ହଉ, ତାଙ୍କୁ କହିଦେବ ଯେ ଆଜି ପରଠୁ ତମେ ତାଙ୍କୁ ଆଉ ଦେଖା କରିବନି, କାହିଁକି ନା ଆଜି ପରଠୁ ତମେ କେବଳ ମୋ ସହ ସାରା ଦିନ ବିଜି ରହିବ।
ଏସବୁ ଏମିତି କଥାରେ କହିବା ତ ବହୁତ ସହଜ ଆୟୁଷ ସାମନ୍ତରାୟ। ଫାର୍ଷ୍ଟ ନିଜ କଥା ରଖିକି ଦେଖାଅ, ତାପରେ ମାନିବି।
ଏଇଟା ଆୟୁଷର ପ୍ରମିସ୍, ଆଉ ଏ ଆୟୁଷ ସାମନ୍ତରାୟ ତା ପ୍ରମିସ୍କୁ କେବେ ବି ଭାଙ୍ଗେନି।
କାହାକୁ କିଛି ବି କହିବିନି, ସିଧା ମୋ ରୁମ୍କୁ ଚାଲିଯିବି ଆଉ ସମସ୍ତଙ୍କୁ ଲାଗିବ ଯେ ମୋତେ ଜବ୍ ମିଳିଲାନି।
ଭାଉଜ, ମୋର କାମ ସରିଗଲା, ଆସୁଛି।
ଶାନ୍ତି ଦିଦି, ଟିକେ ଦେଖିକି ଚାଲ।
ଭାଉଜ, ଦିଦି ଆସିଗଲେ।
ତାକୁ ମୋ ରୁମକୁ ଆସିବାକୁ କହ।
ମୁଁ ଶୁଣିପାରିଲି, କାଲା ନୁହେଁ ମୁଁ।
ଆଜି ପୁଣି ତମର ମନ ଖରାପ ଅଛି କି?
କାଇଁ, ଭଲ ଥିଲା ବେଳେ ମୁଁ କ'ଣ ନାଚୁଥିଲି କି?
ସରପ୍ରାଇଜ!
ଏସବୁ କ'ଣ? ତମେ ମାନେ ମୋ ରିଏଲ୍ ବର୍ଥଡେ ଭୁଲିଗଲ କି?
ଶ୍ରଦ୍ଧା, ମୁଁ ପ୍ରଥମରୁ କହିଥିଲି ନା ଖାଲି ବେଲୁନ ଆଉ କେକ୍ ରଖିବା ବୋଲି। ଏ ହାପି ବାର୍ଥଡେ ବାନରଟା ରହିଲେ ସେ ଆମର କନଫ୍ୟୁଜ୍ ହେଇଯିବ।
ଫଟୋରେ କ'ଣ ଖାଲି କାନ୍ଥ ଭଲ ଲାଗିଥାନ୍ତା? ସେଇଥିପାଇଁ ବେଲୁନ ଲଗେଇଦେଲୁ।
ଓହୋ ବାପା ମା, ତମେ ଟିକେ ଚୁପ୍ ରୁହ। ଏବେ ଦେଖିଲ, ଠିକ ଅଛି ତ?
ହୁଁ, ଏବେ ଠିକ୍ ଅଛି।
ବାସ୍ ହେଲା। ତମମାନେ ମୋତେ ଏବେ କୁହ, ଏଠି କ'ଣ ଚାଲିଛି?
ତୋ ଜବ୍ର ସେଲିବ୍ରେସନ୍ ଚାଲିଛି। ଲିପି, ତୋ ଚାକିରି ହେଇଗଲା ଶୁଣି ଏବେ ମୁଁ ବହୁତ ରିଲାକ୍ସ ଅଛି।
ମୁଁ ଜାଣିଥିଲି ସୁଇଟି ତା ମୁହଁ ବନ୍ଦ କରି ରଖିପାରିବନି।
ନାଇଁ ଲିପି, ସୁଇଟି ତା ବନ୍ଧୁତାର ଧର୍ମ ପାଳନ କରିଛି। ତା ମୁହଁରୁ ସେ ପଦେ ବି କିଛି ବାହାର କରିନି। ଆକ୍ଚୁଆଲି ଆମ ଅଫିସର ନନ୍ଦବାବୁ ଫୋନ୍ କରିଥିଲେ, ସେଇ ମୋତେ କହିଲେ।
ବାବା, ଏସବୁ ଏତେ ଜଲ୍ଦି ହେଇଗଲା ଯେ ମୁଁ ବୁଝିପାରୁନି ମୋ ପାଇଁ ଏ ଚାକିରି ଠିକ୍ ହବ କି ନାହିଁ।
ଭଲ ତୋ ପାଇଁ ଆଉ କ'ଣ ହେଇପାରେ ମା? ସତ କହିବି ଲିପି, ଯେତେବେଳେ ତୁ ପ୍ରଥମ ଥର ଚାକିରି କରିବା କଥା କହିଥିଲୁ, ସେତେବେଳେ ତୋ ପାଇଁ ମୋତେ ବହୁତ ଚିନ୍ତା ଲାଗୁଥିଲା। ଏକୁଟିଆ ଝିଅ ପିଲା ବାହାରକୁ ଯିବୁ, କେତେ କ'ଣ ମୋ ମନକୁ ଆସୁଥିଲା। ହେଲେ ଯେତେବେଳେ ତୁ ସାମନ୍ତରାୟ କମ୍ପାନୀରେ ଚାକିରି ପାଇଛୁ ମୁଁ ଶୁଣିଲି, ସେତେବେଳେ ସବୁ ଚିନ୍ତା ମୋର ଉଭା ହେଇଗଲା। କାହିଁକି ନା ସେଠି ତୋର କିଛି ବି ଅସୁବିଧା ହେବନି, ସେଠି ତୋତେ ନିଜ ପରିବାର ପରି ଲାଗିବ। ଆଉ ଦେଖିବୁ, ସମସ୍ତେ ତୋତେ ସେଠି ନିଜ ଝିଅ ପରି ଭାବିବେ।
ପ୍ରଥମ ଥର ତୋ ମା ଗୋଟେ ଠିକ୍ କଥା କହିଛି। ସତରେ ମା, ୟାଠୁ ଭଲ ଚାକିରି ତୋତେ ମିଳିବନି।
ହେଲେ ମୋ ଦ୍ୱାରା ଯଦି କିଛି ଭୁଲ ହେଇଯାଏ ତାହେଲେ?
ସେଇଟା ତ ହବ। ତୁ କ'ଣ ସବୁ କିଛି ମୂଳରୁ ଶିଖିକି ଆସିଛୁ? ତା ଛଡ଼ା ସେଠି ଯଦି କିଛି ଭୁଲ ହୁଏ ନା, ଗାଳି ନୁହେଁ, ଶିକ୍ଷା ମିଳିବ। ବଡ଼ ସାର୍ ବହୁତ ଭଲ ଲୋକ। ତୁ ଧୀରେ ଧୀରେ ସବୁ କାମ ଶିଖିଯିବୁ।
ମା, ଏ ଝିଅକୁ ତମେ କ'ଣ ଖାଇକି ଜନ୍ମ କରିଥିଲ ଯେ ତାକୁ ସବୁ ଜିନିଷରେ ପ୍ରୋବ୍ଲେମ୍ ହିଁ ଦେଖାଯାଉଛି?
ମନ ଇଚ୍ଛା ଜିନିଷ ଖାଉଥିଲା ତୋ ମା, ମୋ କଥା ଜମା ମାନୁନଥିଲା। ଆଉ ଏଇଟା ହେଉଛି ତାର ପରିଣାମ।
ହେଲା ହେଲା, ତମେ ଏବେ ସେ ବିଷୟରେ ଆଉ କିଛି ଆଲୋଚନା କରନି। ଏବେ ଖାଲି କେକ୍ କାଟ।
ମାମୁନ, ତୁ ଆଜି ବି ଖାଇଲୁନି, ଏବେ ତତେ କ୍ଷୀର ତ ପିଇବାକୁ ପଡ଼ିବ। ଚାଲ, ମୁହଁ ଖୋଲ।
ଇଏ କ'ଣ ମାମା, ସବୁଦିନ ସେମ୍ କ୍ଷୀର ଆଉ ସେମ୍ ଖାଇବା? ମୁଁ ପିଜା ଆଉ ପାସ୍ତା ଖାଇବି, କ୍ଷୀର ଜମା ପିଇବିନି।
ହଉ ମ୍ୟାଡ଼ାମ୍, ତମ ପାଇଁ ପିଜା ଆଉ ପାସ୍ତା ବି ବନେଇଦେବି, ହେଲେ ଫାର୍ଷ୍ଟ ତମକୁ କ୍ଷୀର ଫିନିଶ କରିବାକୁ ପଡ଼ିବ। ମୁହଁ ଖୋଲ, କମ୍ ଅନ୍।
ହଁ ପ୍ରକାଶ, ତୁ ଗୋଟେ ଭଲ କାମ କଲୁ, ସାଗର ଝିଅକୁ ଚାକିରିରେ ରଖିଦେଲୁ। ଯୋଉ ବିପଦ ତାଙ୍କ ଉପରେ ପଡ଼ିଛି ନା, ତାଙ୍କୁ ଟିକେ ସାହାଯ୍ୟ ମିଳିଯିବ।
ହଁ ମା, ଆଉ ଜାଣିଛ, ଏ ଆଇଡ଼ିଆଟା ହେଉଛି ତୁମ ଗେହ୍ଲା ଗୁଲୁର। କାହିଁକି ନା ସିଏ କହୁଥିଲା ଝିଅମାନେ ଭଲ ଜୁଏଲକୁ ଚିହ୍ନି ପାରନ୍ତି। ମୁଁ ତ ଖାଲି ଠିକ୍ ଝିଅ ଠିକ୍ କରିଛି। ବାସ୍ତବରେ ସେ ଝିଅ ବହୁତ ଭଲ ଆଉ ସଂସ୍କାରୀ ବି।
ସେଇଟା ତ ପ୍ରୋବ୍ଲେମ୍।
ତୁ କିଛି କହିଲୁ କି ଆୟୁଷ?
ନାଇଁ ଡ୍ୟାଡ୍, କିଛି ନାହିଁ।
ଆଉ ହଁ, ଆମେ କାଲି ସକାଳ 7ଟାରେ ରାଉରକେଲା ଯାଉଛୁ।
ଡାଡ୍, ଏତେ ଜଲ୍ଦି?
ତୁ ଯିବୁନି ଆୟୁଷ? ମୁଁ ଆଉ ଆକାଶ ଆମେ 2 ଜଣ ରାଉରକେଲା ଯିବୁ, ଆଉ ତୁ ପୁରା ଦିନ ଅଫିସ ସମ୍ଭାଳିବୁ।
ଆଜ୍ଞା ଡ୍ୟାଡ୍, ମୁଁ ସମ୍ଭାଳିଦେବି। କାଲି ବ୍ଲାଷ୍ଟରେ ଲଞ୍ଚ କରି ଲଙ୍ଗ ଡ୍ରାଇଭ୍ରେ ଯିବା କି? ସରି, କାଲି ମୋର ଜଣେ ଫ୍ରେଣ୍ଡର ବାର୍ଥଡେ ଅଛି, ତାକୁ ମନା କରିଦିଅ ଆଉ ମୋତେ ଟାଇମ୍ ଦିଅ। ମୋ ପାଇଁ ଏତିକି ବି କରିପାରିବନି?
ଆୟୁଷ, ମୁଁ ଆଶା କରୁଛି କି ତୁ ଏବେ ତୋ ସାଙ୍ଗମାନଙ୍କୁ ଟେଷ୍ଟ କରି କହିବୁନି କି ତୁ କାଲି ପୁରାପୁରି ଫ୍ରି ଅଛୁ, କାହିଁକି ନା କାଲି ତୋତେ ପୁରା ଦିନ ଅଫିସରେ ରହିବାକୁ ପଡ଼ିବ ଆଉ ତୋ ଉପରେ ମୋର ନଜର ସବୁବେଳେ ରହିବ। ଘଣ୍ଟାକୁ ଥରେ ମୁଁ ତୋତେ ଫୋନ୍ କରି ଚେକ୍ କରୁଥିବି। ଗୋଟେ ସେକେଣ୍ଡ ତୁ ଯଦି ବାହାରକୁ ଯାଉ, ତାହେଲେ ତୋ ସାଲାରୀ ଗଲା ବୋଲି ଜାଣ।
ଫ୍ରେଣ୍ଡକୁ ମନା କରିଦେଲି, କାଲି ଦେଖାହେବା।
କ'ଣ ହେଲା?
ସରି ନା, ତୁ କ'ଣ ପାଇଁ ଏତେ ରାଗୁଛୁ ଯେ? ଏବେ କ'ଣ ବସ୍ ଉଠେଇବି ନା କ'ଣ?
ଛାଡ଼େ, କିଛି କରିବା ଦରକାର ନାହିଁ। ତୋ ଉପରେ ରାଗି ମୁଁ କୁଆଡ଼େ ଯିବି? ହେଲେ ମୋତେ ବହୁତ ଖରାପ ଲାଗିଲା।
ଜାଣିଛି, ସେଇଥିପାଇଁ ତ ସରି କହୁଛି। ଆଉ ଝଗଡ଼ା କରିବିନି।
ଠିକ୍ ଅଛି, ଏଇଟା ଲାଷ୍ଟ କହିଦେଉଛି। ନେକ୍ସଟ ଟାଇମ୍ ଏମିତି କଲେ ମୋତେ ଚିହ୍ନିବୁ।
ଓକେ, ଆଉ ଝଗଡ଼ା କରିବିନି, ପ୍ରମିସ୍।
ଏବେ କହ, ଆଗକୁ କ'ଣ ଭାବିଛୁ? ଘରେ ନ କହିବା ପ୍ଲାନ୍ ତ ତୋର ଫେଲ୍ ହେଇଗଲା।
ହଁ, ତୁ ଜାଣିଛୁ, ଏଠି ସମସ୍ତଙ୍କୁ ଲାଗୁଛି ମୁଁ ଯେମିତି ଗୋଟେ ହୀରା ପାଇଯାଇଛି, ଆଉ ସମସ୍ତେ ମୋତେ ଜାବୁଡ଼ିକି ଧରିଛନ୍ତି। ଆଉ ସେମାନଙ୍କ କଥାକୁ ବି ମୁଁ ଇଗ୍ନୋର କରିପାରିବିନି। କାମ କରିବାକୁ ଯିବି, ଯାହା ହବ ଦେଖିବା।
ଠିକ୍ ଅଛି ନା, ସେଇଟା ତ ଖାଲି ଗୋଟେ ଜବ୍। ତୁ କୋଉ ଆୟୁଷ ସହ ବାହାବେଦୀରେ ବସିଯାଉଛେ, ଜୀବନ ସାରା ତା ସହ ବାନ୍ଧି ହେଇ ରହିବୁ? ଯେତେ ଦିନ ଯାଏଁ ଇଚ୍ଛା ହେଉଛି କାମ କରେ, ଇଚ୍ଛା ନହେଲେ କାମ ଛାଡ଼ିଦେବୁ।
ଆଚ୍ଛା ହଉ, ମୋ ମୁଣ୍ଡ ବହୁତ ଜୋରେ ବିନ୍ଧୁଛି, ମୁଁ ତୋ ସହିତ ପରେ କଥା ହେଉଛି। Okay, good night.
Good night.
I am so sorry Ishika, ମୁଁ ଆଉ କ'ଣ କରିପାରିବି? ମୋ ଡାଡ୍ ତ ଜଣେ ହିଟଲର, ମୋ ଖୁସି ଦେଖି ସେ ଜମା ବି ଖୁସି ହେଇପାରନ୍ତିନି। ବଟ୍ I M promise, ମୁଁ ଏଇଟାକୁ ପୁରା ଭଲରେ କମ୍ପେନସେଟ୍ କରିବି। ପ୍ଲିଜ୍ ଏଇଥରଟା ମୋତେ କ୍ଷମା କରିଦିଅ। ଆଉ ଏମିତିରେ ବି ତୁମ ପ୍ଲାନ୍ ତ ଅଲରେଡ଼ି ସେଟ୍ ଥିଲା ନା, ଆଉ ଏଥିରେ ଟେନସନ୍ କ'ଣ ପାଇଁ?
ମୋ ପ୍ଲାନ୍ ତମେ କ୍ୟାନସଲ୍ କରିଦେଲ ଆୟୁଷ।
ହଁ, ତମେ ଏବେ କହିଦିଅ ତମେ ଫ୍ରି ଅଛ ବୋଲି, ଆଉ ତୁମେ ପାର୍ଟି ଜଏନ୍ କରିପାରିବ।
ବାহ, ମୁଁ ତାଙ୍କୁ କହିଥିଲି ମୋ ମାଉସୀଙ୍କ ଡେଥ୍ ହେଇଗଲା ଆଉ ମୁଁ ଆସିପାରିବିନି, ଆଉ ଏବେ କହିବି ମୋ ମାଉସୀ ସଡନଲି ବଞ୍ଚିଗଲେ। ସତରେ ଆୟୁଷ, ତମେ ଜମା ବି ଭରସା ଯୋଗ୍ୟ ନୁହେଁ। ଗୋଟେ କାମ କର, ତମେ ତମ ଅଫିସ ସମ୍ଭାଳ, ମୁଁ ଆଉ ଏସବୁ ଟଲରେଟ୍ କରିପାରିବିନି। Good bye.
Ishika, Ishika, ମୋ କଥା ଟିକେ ଶୁଣ ଇଶିକା। ୟାର, ଆଜି ତ ପୁରା ଆଇଟମ୍ ବମ୍ ଫାଟିଛି, କଣ୍ଟ୍ରୋଲ କରିବାକୁ ପଡ଼ିବ, ନହେଲେ ସବୁ ବର୍ବାଦ କରିଦେବ। ହଁ, ମୁଁ ସିନା ବାହାରକୁ ଯାଇପାରିବିନି, କିନ୍ତୁ ଇଶିକା ତ ଆସିପାରିବେ ନା। କିଛି ଗୋଟେ ଭାବିବାକୁ ପଡ଼ିବ।
ମୋତେ ନିଦ କାହିଁକି ହେଉନି? ଏବେ ତ 11ଟା ହିଁ ହେଇଛି।
ଯାଉଛି କିଛି ଟାଇମ୍ ଫୋନ୍ରେ ଟାଇମ୍ ପାସ୍ କରିଦେଉଛି, ନିଦ ଆପେ ଆପେ ଆସିଯିବ।
ଆୟୁଷ, କ'ଣ ହେଲା ବାବା? ତୋ ଦେହ ଠିକ ଅଛି ତ? ତୁ ମତେ ଏତେ ରାତିରେ କ'ଣ ପାଇଁ ଡାକିଲୁ? ନୁଡଲ୍ସ କି ପପକର୍ନ ଖାଇବୁ କି? ବନେଇଦେବି।
ମା, ତମେ ଆଗେ ବସିଲ, ବସ। ଶୁଣ, ମୋର ସବୁବେଳେ ତମ ପାଖରେ କାମ ନଥାଏ ମା, କେବେ କେବେ ତମ ଆରାମ କରିବା କଥା ବି ମୁଁ ଭାବେ। ମାନେ ମା, ତମେ ଆଉ ଭାଉଜ କେତେ କାମ କରୁଛ, ଏ ଘରକୁ ପୁରା ସମ୍ଭାଳୁଛ, ଆଉ ତମକୁ ସଣ୍ଡେରେ ବି ଅଫ୍ ମିଳୁନି। ସେଇଥିପାଇଁ ମୁଁ କାଲି ତମମାନଙ୍କ ପାଇଁ ଗୋଟେ ଡେ ଅଫ୍ର ପ୍ଲାନ୍ କରିଛି। ଆଉ ଏମିତିରେ ବି କାଲି ଡାଡ୍ ଆଉ ଭାଇ ରହିବେନି, ଆଉ ମୁଁ ତ ସାରାଦିନ ଅଫିସରେ ରହିଲି, ଆଉ ମାମୁନ ସେ ବି ପିଜା ପାସ୍ତା ଖାଇବା ପାଇଁ ହିଁ କହୁଥିଲା। ଆଉ ତମେ କାଲି ସମସ୍ତେ ଆଉଟିଂରେ ଯାଅ, ସପିଂ କର, ମୁଭି ଦେଖ, ଆଉ ମୁଁ ବି ଟିକେଟ୍ ବି ବୁକ୍ କରିଦେଇଛି। ଆଉ ତୁମେ ଯାଅ, ଏନ୍ଜୟ କର, ଆଉ ସନ୍ଧ୍ୟାରେ ଆରାମରେ ଘରକୁ ଫେରିବ। ଆରେ ମା, ଲାଇଫକୁ ଏନ୍ଜୟ କରିବା କଥା।
ଆଚ୍ଛା ବାବା, ସତ କହିଲୁ, ତୁ ଆମମାନଙ୍କୁ କାହିଁକି ଘରୁ ବାହାର କରିବା ପାଇଁ ଚାହୁଁଛୁ?
ଏଇଟା ଠିକ୍ ନୁହଁ ମା, ତମେ ବି ଡାଡ୍ଙ୍କ ଭଳି ମୋତେ ନିକମା ଭାବୁଛ ନା? ମୁଁ ଏପଟେ ତମମାନଙ୍କ ପାଇଁ ଭଲ ଚିନ୍ତା କଲାବେଳେ ତମେ ମୋତେ ଓଲଟା ସନ୍ଦେହ କରୁଛ।
ଦେଖ ବାବା, ଏଣ୍ଡୁଅ ଯଦି ଏମିତି ବିନା କାରଣରେ ରଙ୍ଗ ବଦଳେଇବ ତାହେଲେ ତ ଅଜବ ଲାଗିବ ନା। ଏମିତି ଦେଖିବାକୁ ଗଲେ ତ ତୋ ପ୍ଲାନ୍ କିଛି ଖରାପ ନାହିଁ, ୟାକୁ କାର୍ଯ୍ୟକାରୀ କରାଯାଇପାରିବ। ଆଉ ଏଇ ବାହାନାରେ ସମସ୍ତଙ୍କ ମନ ଟିକେ ଖୁସି ହେଇଯିବ ନା, କ'ଣ କହୁଛୁ?
ପାର୍ଟ 1 ତ ହେଇଗଲା, ଏବେ ପାର୍ଟ 2ର ଟର୍ନ। ୟେସ୍।
12:30 ହେଇଗଲା। ଏ ଫୋନ୍ ବିନା ମଣିଷର ନିଦ ହିଁ ଉଡ଼େଇ ଦେଉଛି। ଅନୁଲୋମ ବିଲୋମ କରିକି ଦେଖୁଛି, ମନ ହାଲକା ହେଇଯିବ, ତାପରେ ଆପେ ଆପେ ନିଦ ଆସିଯିବ।
ବୁଝିଗଲ ନା ତମକୁ କ'ଣ କରିବାର ଅଛି?
ଆଜ୍ଞା ସାନ ବାବୁ, ବୁଝିଗଲୁ।
ହଁ ଶୁଣ।
ଆଜ୍ଞା।
ତମେ ଦି ଜଣ ଯଦି କାହା ଆଗରେ ମୁହଁ ଖୋଲିଛ, ଏଇ ଯେଉଁ 500 ଟଙ୍କା ଦେଇଛି ୟାକୁ ତ ନେବି, ଆଉ ତା ସାଙ୍ଗରେ ଫ୍ରିରେ 1000ଟା ମୁକା ଦେବି, ବୁଝିଲ?
ସାନ ବାବୁ, ଆପଣ ନିଶ୍ଚିତ ହେଇକି ରୁହନ୍ତୁ, ଆମେ ଏ ବିଷୟରେ କାହାକୁ ବି କିଛି କହିବୁନି।
ଗୁଡ୍, ଏବେ ଯାଅ। ହ୍ୟାଲୋ ଇଶିକା, ଏ ପିଲା ଏତେ ବି ଖରାପ ନୁହଁ ଯେ ତମ ମୁଡ଼କୁ ଏମିତି ଖରାପ ହେବାକୁ ଦେବ। ହଁ, ପ୍ଲାନ୍ କନଫର୍ମ ଅଛି, କାଲି 11ଟା ବେଳେ ମୋ ଘରେ। ହଁ ବାବା, ଆମ ଘରକୁ ହିଁ ଆସିବ, ଆଉ କିଛି କ୍ୱେଶ୍ଚିନ୍ ନାହିଁ। ତମେ ଖାଲି କାଲି ଆମ ଘରକୁ ଆସ। Okay, bye. Yes.
ଲିପି, ରେଡି ହେଇଗଲୁଣି ତ? ଲିପି, ଉଠିଯା, 8:30 ବାଜିଲାଣି ପରା, ତୁ ଏଯାଏଁ ଶୋଇଛୁ?
ମା, ଆଉ 5 ମିନିଟ୍ ଶୋଇବାକୁ ଦିଅ ନା ପ୍ଲିଜ୍।
ଆରେ ଆଜି ପରା ତୋ ଅଫିସର ପ୍ରଥମ ଦିନ, ପ୍ରଥମ ଦିନରେ ଲେଟ୍ରେ ଯିବୁ ନା କ'ଣ?
ହେ ଭଗବାନ, ମୁଁ ତ ପୁରାପୁରି ଭୁଲି ଯାଇଥିଲି।
କିଛି କାମ ଥିଲା କି ଭଉଣୀ?
ତୁ ଇଏ କ'ଣ ଡ୍ରାମା କରୁଛୁ ଲିପି? ତୁ ଯେମିତି ସେମିତି ଯା।
ଲିପି, ଆରେ 9:30 ବାଜିଲାଣି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।